ନବୀନଙ୍କ ବଜ୍ର ଶପଥ ଅରୁଣଙ୍କୁ ପଡ଼ିଲା ଭାରି। ନବୀନ କହିଲେ ବିଜେପି ଗୁଣ୍ଡ କରିଦେବି, ଲୋକେ କହିଲେ ନାନୀଲୋ ନିଜ ଘରକୁ ଦେଖ। ବୁମ୍ ଦେଖି ଭାଷଣ ଦେଉଥିଲେ ଅରୁଣ, ଲୋକେ କହିଲେ ତମ ବହି ଶୀଘ୍ର ହେବ ଗୁଣ୍ଡ। ଠିଆ ଠିଆ ଗାଳି ଖାଇଲେ ଅରୁଣ। ଅରୁଣ କହିଲେ ପଦ୍ମ ପୋଖରୀକୁ ଧ୍ୱଂସ କରିବେ ନବୀନ, ଲୋକେ କହିଲେ ବିଜେପି ସହ ନବୀନ ବାବୁଙ୍କ ଚୋରା ପିରତି କାହାକୁ ଅଛପା ନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବମ ଥର ପାଇଁ ଦଳର ସଭାପତି ଭାବରେ ମନୋନୀତ ହୋଇଛନ୍ତି। ଭବ୍ୟ ଆଡ଼ମ୍ବର ଭିତରେ ନବୀନ ନବମ ଥର ସଭାପତି ହେବା ଉତ୍ସବ ସିନା ମନେଇଛନ୍ତି, ହେଲେ ଆଗ ଭଳି ଆଉ ସରାଗ ନାହିଁ। ଘୋଷା ସୁଅ ପରି କିଛି ଚିରାଚରିତ ଡାଇଲଗ କହିଲେ ଆଉ ବିଜେପିକୁ ମୂଳରୁ ନିପୋଚ କରିବା ପାଇଁ କାଳେ ଶପଥ ନେଇଛନ୍ତି ବୋଲି ତାଙ୍କ ଦଳର ଟାଣୁଆ ବିଧାୟକ ଅରୁଣ ସାହୁ କହିଲେ। ବିଜେପି ବିରୋଧରେ ଆମ ସ୍ୱର ଶାଣିତ ହେବ, କେନ୍ଦ୍ର ହେଉ କି ରାଜ୍ୟ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଆଗରୁ ବିଜେପି ବିରୋଧରେ ଲଢ଼େଇ କରୁଥିଲୁ, ଏବେ ବି ଲଢ଼େଇ ଜାରି ରହିବ। ତେବେ ନବୀନଙ୍କ ଶପଥ କଥା କହି ବହେ ସୋଦା ଖାଉଛନ୍ତି ଅରୁଣ।
ଆଜି ଆମର ଓଡ଼ିଶା ଯାକର ଯେତେ ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସତେ ଯେମିତି ଶପଥ ନେଇଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇବେ ଏବଂ ଦିଲ୍ଲୀର ଅବହେଳା ବିରୁଦ୍ଧରେ ନିରନ୍ତର ଲଢ଼େଇ ଜାରି ରଖିବେ।
ନବୀନଙ୍କ ଜିଭରେ ନା ଆଗରୁ ହାଡ଼ ଥିଲା ନା ଏବେ ହାଡ଼ ଅଛି ଯେ ସେ ବିଜେପିକୁ ବିରୋଧ କରିବେ? ତମ ଶଙ୍ଖ ଦଳିଆଙ୍କ ଆବାଜ ବେଶୀ କାମ କମ୍ କହି ଲୋକେ ସୋସିଆଲ ମିଡିଆରେ ଧୁମ୍ ଗାଳି ଦେଉଛନ୍ତି। ଖାଲି ସେତିକି ନୁହେଁ, ଯଦି ବିଜେପିକୁ ବିରୋଧ କରିବାକୁ ନବୀନ ବାବୁଙ୍କ ଦମ୍ ଥାନ୍ତା ତାହେଲେ ୱାକଫ ବିଲ୍ ବେଳେ ହାତ ଟେକି ଦେଇନଥାନ୍ତେ। ତମ ଜନ୍ମ ପରା ବିଜେପିରୁ, ଭୁଲିଗଲ କି ସାହୁ ବାବୁ? ଏମିତି ଏବେ ଲୋକେ ତାତ୍ସଲ୍ୟ କରି ପ୍ରଶ୍ନ କରୁଛନ୍ତି। ଖାଲି ସେତିକି ନୁହେଁ, ଲୋକେ କହିଛନ୍ତି ସାହୁ ବାବୁ ଓଲଟା କହିଦେଲେ, ବିରୋଧ ନୁହେଁ, ନବୀନ ବାବୁ ପାଣ୍ଡିଆନଙ୍କ ସହ ବିଜେପିରେ ସମର୍ପିତ ହେବେ ବୋଲି ଶପଥ ନେଇଛନ୍ତି। କେହି କେହି କହୁଛନ୍ତି ସାହୁ ବାବୁ ଉପରେ ଗାଳିଦେଲେ, ଭିତରେ ଭିତରେ ବିଜେପି ସହ ମିଶିବା ପାଇଁ ଭାରି କୁତକୁତ ହେଉଛନ୍ତି। ତେବେ ନବୀନ କ'ଣ ସତରେ ବିଜେପିକୁ ବିରୋଧ କରିପାରିବେ? ବିଜେଡି ସୁପ୍ରିମୋ ସତରେ କ'ଣ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବାକୁ ରାସ୍ତା ସଫା କରିପାରିବେ? ଏନେଇ ଉଠିଛି ପ୍ରଶ୍ନ। ତେବେ ଦେଖାଯାଉ ନବୀନ ତାଙ୍କ ଶପଥ କେତେ ଦୂର ପୂରଣ କରିପାରୁଛନ୍ତି ଆଉ ବିଧାୟକ ଅରୁଣ ସାହୁ କହିଥିବା କଥା କେତେ ଦୂର ସତ ହେଉଛି। ବିଜେପି ବିଜେଡିର ଏ ଭିତିରି ସମ୍ପର୍କର ମାୟାଜାଲ କେବେ ସଫା ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,